ତେଜୁଛି ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନୀ ପ୍ରଚାର। ଦିଦି ମୋଦିଙ୍କ ମଧ୍ୟରେ କଡ଼ା ଟକ୍କର। ପଶ୍ଚିମବଙ୍ଗର କଟୁଆ, ଜଙ୍ଗିପୁର ଓ ଦିନାଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର। ମୋଦିଙ୍କ ସଭାରେ ପ୍ରବଳ ଭିଡ଼ର ଭିଡିଓ ସେୟାର କରି ବିଜୟ ନିଶ୍ଚିତ ଦାବି କରିଛି ବିଜେପି। ପଶ୍ଚିମବଙ୍ଗରେ ଯେବେ ବି ପରିବର୍ତ୍ତନ ହୋଇଛି, ସେତେବେଳେ ଦୁନିଆର କୌଣସି ଶକ୍ତି ରୋକିପାରି ନାହିଁ। ଏହା ପଶ୍ଚିମବଙ୍ଗର ଇତିହାସ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ଇଂରେଜ, ପରେ କଂଗ୍ରେସ ଓ ତାପରେ ବାମ ଦଳର ଅହଙ୍କାର ଭାଙ୍ଗିଛି ବୋଲି କହିଛନ୍ତି ମୋଦି। ସେପଟେ ବେଙ୍ଗଲକୁ ବିଭାଜିତ କିମ୍ବା ଦୁର୍ବଳ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହଠାତ୍ ବିଜେପି ସରକାରର ଡିଲିମିଟେସନ ପ୍ରକ୍ରିୟା ନେଇ ଘେରିଛନ୍ତି ତୃଣମୂଳ ସୁପ୍ରିମୋ। ସଂସଦରେ ପଶ୍ଚିମବଙ୍ଗର ପ୍ରତିନିଧିତ୍ୱକୁ ଦୁର୍ବଳ କରିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ଦିଦି।
बंगाल जब परिवर्तन की ठान लेता है तो उसे दुनिया की कोई ताकत रोक नहीं पाती है। पहले अंग्रेज का अहंकार टूटा, फिर कांग्रेस का अहंकार टूटा, फिर लेफ्ट वालों का अहंकार टूटा। अब बंगाल की जनता टीएमसी के अहंकार को चूर चूर कर देगी।
ইলেকশন চলাকালীন পার্লামেন্টের ডিলিমিটেশন বিল নিয়ে আসছে। কত বড় অন্যায় দেখুন, ওয়েট করতে পারলো না, কারণ টুকরো টুকরো করবে বাংলাকে। এই করার নাম করে এনআরসি করবে। সেই জন্য যে যাই বলুক, যে যাই করুক, সমস্ত ভাই বোনদের বলছি, খাদ্য সাথী থেকে স্বাস্থ্য সাথী থেকে, তাহলে মনে রাখবেন, সম্মান নিয়ে বাঁচতে গেলে আপনার দরকার তৃণমূল কংগ্রেসের সরকার, জোড়া ফুলের সরকার।
ସେପଟେ ପଶ୍ଚିମବଙ୍ଗରେ ଓଡ଼ିଶାର ବିଜେପି ନେତାଙ୍କ ପ୍ରଚାର। ଖଡ଼ଗପୁରଠାରେ ବିଜେପି ପାଇଁ ପ୍ରଚାର ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପ୍ରସ୍ତୁତ ହୋଇଛି ରଣନୀତି। ଓଡ଼ିଶାର ବିଜେପି ନେତାଙ୍କ ସହ ହୋଇଛି ରୁଦ୍ଧଦ୍ୱାର ବୈଠକ। ଏଥିରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସମ୍ପଦ ସ୍ୱାଇଁ, ବିଧାୟକ ଟଙ୍କଧର ତ୍ରିପାଠୀ, ବାବୁ ସିଂ, ମାନସ ଦତ୍ତ, ଅଶ୍ୱିନୀ ଷଡ଼ଙ୍ଗୀ ଓ ସନ୍ତୋଷ ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ମେରା ବୁଥ୍ ସବୁଠୁ ମଜବୁତ ସ୍ଲୋଗାନ ସହ ପ୍ରତିଟି ବୁଥକୁ ସଶକ୍ତ କରିବା ଏବଂ ଘରକୁ ଘର ବୁଲି ପ୍ରଚାର କରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବୁଥ୍ ପରିଚାଳନା ଏବଂ ଭୋଟରଙ୍କୁ ଆକୃଷ୍ଟ କରିବାର କୌଶଳ ସମ୍ପର୍କରେ ଓଡ଼ିଶାର ନେତାମାନେ ପଶ୍ଚିମବଙ୍ଗ ବିଜେପି କର୍ମକର୍ତ୍ତାଙ୍କୁ ସହାୟତା କରିବେ। ଟିଏମସି ସରକାରର ଦୁର୍ନୀତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲୋକଙ୍କ ଆଗରେ ରଖି ପରିବର୍ତ୍ତନର ସ୍ଲୋଗାନ ଦେବାକୁ ନିଷ୍ପତ୍ତି ହୋଇଛି। ସୋସିଆଲ ମିଡିଆ ମାଧ୍ୟମରେ ବିକାଶର ବାର୍ତ୍ତା ପହଞ୍ଚାଇବା ଏବଂ ବିରୋଧୀଙ୍କ ମିଥ୍ୟା ପ୍ରଚାରକୁ ରୋକିବା ପାଇଁ ଯୋଜନା ହୋଇଛି।
ଭାରତବର୍ଷରେ ଆପଣ ଦେଖିବେ, ଯେତେ ଗୁଡ଼ାକ ରାଜ୍ୟରେ ନିର୍ବାଚନ ଚାଲିଛି, ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ବହୁଳ ଭୋଟରେ ଜିତିବ। ଇଏ ଯେଉଁ କଥା କହୁଛନ୍ତି, ସେଟା କପୋଳ କଳ୍ପିତ। ଏଠି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଇଏ ସବୁ ଏ ରାଜ୍ୟରେ ଚାଲିଛି। ଏଠି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ସମସ୍ତଙ୍କୁ ଟିଏମସି ଏଠି ଧମକେଇକିରି ଭୋଟ ନେବାର ପ୍ରୟାସ କରୁଛି। ଇଏ ହୀନ ପ୍ରୟାସ କେତେବେଳେ ସଫଳ ହେବେ ନାହିଁ।
294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ଏପ୍ରିଲ 23 ଓ 29ରେ ହେବ ଭୋଟିଂ। ମେ 4ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ପଶ୍ଚିମବଙ୍ଗ ବିଧାନସଭାରେ ବିଜେପି ଏଥର ଏକ ବଡ଼ ଶକ୍ତି ଭାବେ ଉଭା ହେବାକୁ ପ୍ରୟାସ ଚଳାଇଛି। Bureau report, Kalinga TV.